ଏ ପ୍ରଭୁ, ପାଣିଟାକୁ ଦେଖିଲେ ଭାଇ ବହୁତ ଖତରନାକ ଲାଗୁଛି ଭାଇ, ଦେଖ ବହୁତ ଖତରନାକ ଲାଗୁଛି। ହ୍ୟାଲୋ, ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ମୁଇଁ ତ ବିନ୍ଦାସ, ତୁମର ବିନ୍ଦାସୀର। ତୁମେ ମାନେ କେନ୍ତା ଅଛ କମେଣ୍ଟ ମାଧ୍ୟମରେ କହିବ। ଆରୁ ଡେରି କାହିଁ କର୍ମା, ଚାଲନ୍ତୁ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆକ୍ଚୁଆଲି ସାଙ୍ଗମାନେ, ଆଜି ମୁଇଁ ଟିକେ ଆଠମଲ୍ଲିକ ଆଡ଼େ ପଳେଇ ଆସିଛେ। ଏଇଟା ତ ଦେଖିପାରୁଥିବ କେଉଁ ବ୍ରିଜ୍ ଅଛି, ଜାଣିଛ ବୋଲେ କମେଣ୍ଟ ମାଧ୍ୟମରେ କହିବ। ମୁଇଁ ପଳେଇ ଆସିଛେ ଟିକେ ଆଜି ଏମିତି ଗୋଟେ କାମ ପଡ଼ିଗଲା, ସିକ୍ରେଟ୍ କାମ, ସେଥିପାଇଁ ମୁଁ ପଳେଇ ଆସିଛି। ପାଖାପାଖି ବ୍ରିଜ୍ର ପୁରା ମଝିକୁ ପଳେଇ ଆସିଛି, ଦେଖିପାରୁଥିବ। ଆଉ ଚାଲ ଆଗକୁ, ଆଉ କେତେ ତଳେ ଅଛି ଦେଖ, ମାନେ ବ୍ରିଜ୍ଟା କେତେ ବଡ଼ ଅଛି ଦେଖ। ବ୍ରିଜ୍ର ପାଖାପାଖି ମୁଁ ମଝିକି ପଳେଇ ଆଇଲା ଭଳିଆ ପଳେଇ ଆସିଛି, କିନ୍ତୁ ନଦୀର ମଝିକି ବି ପହଞ୍ଚି ପାରିନି। ଆହୁରି ବ୍ରିଜ୍ ସେପଟେ ପାଖାପାଖି 2 କିଲୋମିଟର 3 କିଲୋମିଟର ହେଇଯିବ। ଏଇପଟେ ପାଖାପାଖି ମୁଁ କିଲୋମିଟରଟେ ଖଣ୍ଡେ ପଳେଇ ଆସିଛି, ଦେଖିପାରୁଥିବ। ଯଦି ବ୍ରିଜ୍ ଜାଣିଛ କେଉଁ ବ୍ରିଜ୍ ଏଇଟା, କମେଣ୍ଟ ମାଧ୍ୟମରେ କହିବ। ଆଉ କ'ଣ ଦେଖ, ପାଣିର କେମିତି ଦିଶୁଛି, ପାଣିଟାକୁ ଟିକେ ଦେଖ। ଖରାଦିନ ତ ଭାଇ ଗାଧୋଇବାକୁ ପୁରା ଖତରନାକ ଲାଗିବ। ଏଇଟା ଗୋଟେ ବଡ଼ ଚଟାଣ ପଥର ଅଛି, ଦେଖ। ଦେଖିପାରୁଥିବ ସାଙ୍ଗମାନେ, ମୁଁ କେମିତି ବିନ୍ଦାସ ହିରୋ ଭଳିଆ ପୁରା ଆସିଛି, ଦେଖନ୍ତୁ। ପୁରା ବୁଟ୍ ସୁଟ୍ ମାଡ଼ିକି ସୁପର ହିରୋ। ଆଉ ଆସିକି ଏତେ ସମୟ ଦେଖିପାରୁଥିବ ବ୍ରିଜ୍ର ଭ୍ୟୁ। ଭିଉଟା କିଭଳିଆ ଲାଗୁଛି ଦେଖ, ପୁରା ଖତରନାକ, ପୁରା ଖତରନାକ ଲାଗୁଛି। ସେଇପଟକୁ ଟିକେ ଯିବା, ସେଇପଟର ଟିକେ ଦେଖିଦେବା। ଆଉ କେମିତି କ'ଣ ଭାଇ, ଗାଡ଼ି ମଟର ତ ପୁରା ସ୍ଲୋ। ମୋ ଗାଡ଼ି ଦେଖନ୍ତୁ, ସେଇପଟେ ରଖିଛି ମୁଁ, କେତେ ଦୂରରେ ଅଛି ଗାଡ଼ି ଦେଖ। ଆରେ ୟାର, କି ଭଳିଆ ହେଇଛି ପାଣି ଭାଇ, ମୋତେ ବହୁତ ଲୋଭ ଲାଗିଲାଣି ଗାଧୋଇବାକୁ। ଦେଖିପାରୁଥିବ ଭାଇମାନେ, ଦେଖ କିଭଳିଆ ଭ୍ୟୁଜ୍ ହେଇଛି ଦେଖ। ଏ ପ୍ରଭୁ, ପାଣିଟାକୁ ଦେଖିଲେ ଭାଇ ବହୁତ ଖତରନାକ ଲାଗୁଛି ଭାଇ, ଦେଖ ବହୁତ ଖତରନାକ ଲାଗୁଛି। ସେଇ ଭାଇମାନେ ଆସିଥିଲେ ଫଟୋ ଉଠାଇବାକୁ। ଆକ୍ଚୁଆଲି ସେଇ ଭାଇମାନେ ଫଟୋ ଉଠାଇବାକୁ ଆସିଥିଲେ ବୋଧେ। ଆଉ ମୁଁ ଏଠି ଭିଡ଼ିଓ ସୁଟିଂ କରୁଛି ବୋଲି ଦେଖିକି ସେ ପଳେଇଲେ ବୋଧେ, ଏମିତି ଲାଗୁଛି ମୋତେ, କିନ୍ତୁ କନଫର୍ମ ତ ମୁଁ କହିପାରିବି ନାହିଁ। ସେ ପ୍ରକୃତରେ ମୋତେ ଦେଖିକି ଯାଇଛନ୍ତି କି କ'ଣ ମୁଁ କହିପାରିବିନି। ବାଇକ୍ଟା ମୋର ସେଇପଟେ ରଖିଦେଇଛି, ଦେଖିପାରୁଥିବ ମୋ ବାଇକ୍। ଆକ୍ଚୁଆଲି ସାଙ୍ଗମାନେ, ମୁଁ ପଳାଉଛି, ଖରା ପ୍ରବଳ ହେଉଛି, ଖରା ହେଉଛି, ଆଉ ରହିହେବନି। ଦେଖ ଏମିତି ଖରାରେ କେମିତି ରହିବ, ଚାଲ। ଆକ୍ଚୁଆଲି ସାଙ୍ଗମାନେ, ବ୍ରିଜ୍ରେ ଥିଲି ଯେତେବେଳେ ପ୍ରବଳ ଖରା ହେଲା ଆଉ ପ୍ରବଳ ଝାଳ ବାହାରିଲା, ସେଥିପାଇଁ ପଳେଇ ଆସିଲି। ଆଉ ଏବେ ଗୋଟେ ଗଛ ତଳେ ଏଇଟା ବସିଛି, ଦେଖିପାରୁଥିବ ପୁରା ମେନ୍ ରୋଡ଼ ସାଇଡ଼୍ରେ। ପୁରା ଗାଡ଼ି ମଟର ବି ପ୍ରବଳ ଯାଉଛି, ଦେଖିପାରୁଥିବ। ଦେଖ ତ ଗାଡ଼ି ମଟର ପ୍ରବଳ ଯାଉଛି, ସେପଟେ ବି ଦେଖ। ଆଉ କ'ଣ କରିବା, ପ୍ରବଳ ରେଟ୍ରେ ମୋତେ ଗୋଟେ ଭୋକ ହେଲାଣି, ବହୁତ ଜୋରରେ ଭୋକ ଗୋଟେ ହେଲାଣି। କ'ଣ କରିବା, ଖାଇବାକୁ ତ ଏବେ ମୋ ପାଖରେ ପଇସା ହିଁ ନାହିଁ। ଆଉ ଖାଇବାକୁ ମୋ ହାତରେ ପଇସା ହିଁ ନାହିଁ, ମୁଁ ଫୋନ୍ପେରେ ଯାହା କରିବି କରିବି। ଏବେ ବାଇକ୍ଟା। ହ୍ୟାଲୋ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟେକିଦେବେ। ଯଦି ହାତ ଗୋଡ଼ ନ ପାଇବ, ନିଶାଣି ପକେଇକି ଟିକେ ଚଢ଼ିବେ। ଆଉ କମେଡ଼ି କମେଡ଼ି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ସର୍ବପ୍ରଥମେ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ। ଆଉ କ'ଣ କହିବି, ମୁଁ ତ ନୂଆ ୟୁଟ୍ୟୁବର, ନୂଆ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଛି। ଚାଲ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବାକୁ ଏମାନଙ୍କୁ ଟିକେ ଆପଣମାନଙ୍କୁ ଅନୁରୋଧ। ଆଉ ଚାଲ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।